ପ୍ରୟାସ Odia ପକ୍ଷର ଗୋଟେ ସ୍ୱତନ୍ତ୍ର ଦିନ। ବର୍ତ୍ତମାନ ଆମେ ଚକ୍ଷୁ ଉନ୍ମୋଚନ କରୁଛନ୍ତି, ମାର୍ଗଟି ଖୋଲୁଛନ୍ତି ଏବଂ ନିହାତି କଥା କହୁଛନ୍ତି ଯେ ଆମ ମାଟିର ଯୁବ ଶକ୍ତି କରିବା ପାଇଁ ଚାହିଁବି। ପ୍ରଥମ ପୁରସ୍କାର ହାସଲ କରିଛନ୍ତି 10,000 ଟଙ୍କା ସହିତ ଦକ୍ଷିଣ ସାହି ଛଉ ନୃତ୍ୟ ମନ୍ଦିର, baripada. ଗୋଟିଏ ଜୋରଦାର କରତାଳି ସହିତ ଅନୁରୋଧ କରିବା ପାଇଁ ଚାହିଁବି, ମଞ୍ଚରେ ଉପସ୍ଥିତ ରହିବେ ପ୍ରଥମ ପୁରସ୍କାର ଗ୍ରହଣ କରିବା ପାଇଁ ଅନୁଷ୍ଠାନର ସମ୍ପାଦକ, ସଭାପତି, ସହସମ୍ପାଦକ, ଉପସଭାପତି ଏବଂ ତା ସହିତ ନୃତ୍ୟ ନିର୍ଦ୍ଦେଶକ, ବରିଷ୍ଠ ଗୁରୁମାନଙ୍କୁ ଅନୁରୋଧ କରିବେ ଏବଂ ଯେଉଁମାନେ ନୃତ୍ୟ ପରିବେଷଣ କରିଛନ୍ତି ସେଇମାନଙ୍କୁ ମଧ୍ୟ ନମ୍ର ନିବେଦନ କରୁଛି, ମଞ୍ଚକୁ ଆସିବେ। ଏବଂ ସେହି କ୍ରମରେ ଦ୍ୱିତୀୟ ସ୍ଥାନରେ ଯେଉଁମାନେ ରହିଛନ୍ତି, ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରିବା। ଦକ୍ଷିଣ ସାହି ଛଉ ନୃତ୍ୟ ଚଳିତ ବର୍ଷର ଉତ୍କର୍ଷତା ପ୍ରମାଣିତ କରିଛି। ଗୋଟେ ଜୋରଦାର ତାଳି ଆସିବ ପୁଣି ଥରେ ଦକ୍ଷିଣ ସାହି ପାଇଁ। ଏବଂ ଆଜି ଏଇ ବର୍ଷ ତାଙ୍କ ପାଇଁ ନିଶ୍ଚୟ ଭାବରେ ଏକ ଗୌରବର ବର୍ଷ, କାରଣ ଆଜି ଏହାର website ସହିତ logo ମଧ୍ୟ ଉନ୍ମୋଚିତ ହେଇଛି ଆନୁଷ୍ଠାନିକ।
ମୁଁ ଆଉ ଆକୁ କହିବା ପାଇଁ ଚାହୁଁନି। ପର ମୁହୂର୍ତ୍ତରେ ପୁଣି ତ ଆମେ ଦେଖା ସାକ୍ଷାତ ହଉଛେ। ଆଜି ମୁଁ ସୁଦୂର waste ବେଙ୍ଗଲର ଝାଡ଼ଗ୍ରାମରେ ଥିଲି। ଝାଡ଼ଗ୍ରାମରେ ଆହୁରି 90-100 kilometre ଦୂରରେ ଥିଲି, କିନ୍ତୁ ମୋର ସୌଭାଗ୍ୟ ଆଜି ଗୁରୁଜୀଙ୍କ ଦର୍ଶନ ପାଇବାର ଅଛି। ତେଣୁ ମୁଁ ଆଜି ଏଠାରେ ଆସିକି ପହଞ୍ଚି ପାରିଲି। ଗୁରୁଜୀଙ୍କ ଦର୍ଶନ ସହିତ ଆପଣମାନଙ୍କ ସାଙ୍ଗରେ ମିଶିବାର ସୌଭାଗ୍ୟ ମିଳିଲା ଏବଂ ଦୁଇ ପଦ।
ଆଜି ସନ୍ଧ୍ୟାର ପ୍ରଥମ ନୃତ୍ୟ ଯଥାଶୀଘ୍ର କହି ରଖେ, ଯେଉଁ ନୃତ୍ୟ ପରିବେଷଣ କରିବେ ସେ ନୃତ୍ୟ ହେଉଛି ସେ ଲୀଳାମୟୀ କୃଷ୍ଣଙ୍କର, ନଟଖଟି କୃଷ୍ଣଙ୍କର। କିନ୍ତୁ ଯେତେବେଳେ କୌଣସି ଶକ୍ତି ତାଙ୍କୁ ଆକ୍ରମଣ କରିବା ପାଇଁ ଆସେ।